ଆଜି ଦିନ 2ଟାରେ ମୁଖ୍ୟମନ୍ତ୍ରୀଙ୍କର ଭିଡିଓ ବାର୍ତ୍ତା। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଭିଡିଓ ବାର୍ତ୍ତା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ କରୋନା ପଜିଟିଭ ଆଶାକର୍ମୀ, ସରପଞ୍ଚ ଓ ଅଙ୍ଗନବାଡି କର୍ମୀଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି। କରୋନା ମୁକାବିଲା ବେଳେ ଲୋକଙ୍କ ସେବା କରିବା ସମୟରେ ଏମାନେ କରୋନା ସଂକ୍ରମିତ ହୋଇଛନ୍ତି। ତେଣୁ ସେମାନଙ୍କ ସାହସ ଓ ସମର୍ପଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ତେଣୁ ସେମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯଦି ଆଜି 2ଟା ବେଳେ ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତା ଦେବାର ରହିଛି କାର୍ଯ୍ୟକ୍ରମ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, କ'ଣ ଅନୁମାନ କରାଯାଇପାରୁଛି ଯେ କ'ଣ ବାର୍ତ୍ତା ଦେଇପାରନ୍ତି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ? ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଦିନ 2ଟା ବେଳେ ଭିଡ଼ିଓ ବାର୍ତ୍ତା ଦେବେ। ଏଠି ଯଦି ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଯଦି ଆପଣ ଦେଖିବେ, ତାହେଲେ ଦୁଇଟା କଥା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଭିଡ଼ିଓ ବାର୍ତ୍ତାରେ କହିପାରନ୍ତି। ପ୍ରଥମ କଥା ହେଉଛି, କାରଣ ବର୍ତ୍ତମାନ 4.0 ଲକଡାଉନ ଚାଲିଛି, 5.0 ଲକଡାଉନ ହେବ କି ନାହିଁ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, କେନ୍ଦ୍ର ସରକାର ମଧ୍ୟ କିଛି ସ୍ପଷ୍ଟ କରିନାହାନ୍ତି। ତ ଏଭଳି ସ୍ଥିତିରେ ଗୋଟେ ପଟେ କଟକଣା କୋହଳ ଚାଲିଛି। ଆପଣ ଦେଖିବେ ଯଦି ବସ୍ଠୁ ଆରମ୍ଭ କରିକି ଘରୋଇ ବିମାନ ମଧ୍ୟ ଚଳାଚଳ କରୁଛି, ଟ୍ରେନ୍ ମଧ୍ୟ ଚଳାଚଳ ଚାଲିଛି, ଆଗକୁ ମଧ୍ୟ ଆହୁରି ଅଧିକ ଟ୍ରେନ୍ ଗଡ଼ା ଚାଲିବ। ତ ଏଭଳି ସ୍ଥିତିରେ ଆପଣ ଦେଖିବେ ଜନଜୀବନ ସ୍ୱାଭାବିକ ହେଉଛି। ତ 5.0କୁ ବା ଆଗକୁ, କାରଣ ଆ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଯେଉଁ ଦିନକ ତଳେ ସମୀକ୍ଷା କରୁଥିଲେ କହିସାରିଛନ୍ତି ଯେ କି ଆଗାମୀ ମାସେ ଆମ ରାଜ୍ୟ ପାଇଁ ଚ୍ୟାଲେଞ୍ଜ ରହିବ। ତ ଏଭଳି ସ୍ଥିତିରେ ଆଜି ଯେତେବେଳେ ଭିଡ଼ିଓ ବାର୍ତ୍ତା ଦେବେ ଦିନ 2ଟା ବେଳେ, ହୁଏତ ଏ ଯେଉଁ ଚାଲିଛି କରୋନା ଲଢ଼େଇ ଚାଲିଛି, ଲକଡାଉନ ଯଦି ଆପଣ ଦେଖିବେ ଏଇ ମାସ ଶେଷ ପର୍ଯ୍ୟନ୍ତ ଅଛି। ତେଣୁ ଜୁନ୍ 1 ଠାରୁ ପରବର୍ତ୍ତୀ ନୀତି କ'ଣ ରହିବ, କେନ୍ଦ୍ର ସରକାରଙ୍କର କ'ଣ ନୀତି ରହିବ ତା ଅସ୍ପଷ୍ଟ ରହିଥିଲା ବେଳେ ହୁଏତ ତା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି କହିପାରନ୍ତି। ଅନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ତା ଉପରେ ମୁଁ କହି ରଖିବାକୁ ଚାହିଁବି, କାରଣ ଆପଣ ଜାଣିଛନ୍ତି ନବୀନ ବାବୁଙ୍କର ଯେଉଁ ସରକାର ଚାଲିଛି, ପଞ୍ଚମ ପାଳିର ସରକାରକୁ ଆସନ୍ତାକାଲି ବର୍ଷେ ପୂରଣ ହେବାକୁ ଯାଉଛି। ତ ସେ ଦୃଷ୍ଟିରୁ ଆସନ୍ତାକାଲି ଯାହା ସୂଚନା ରହିଛି, ଦିନ 11:35ରେ କ୍ୟାବିନେଟ୍ ବୈଠକ ରହିଛି। ତାପରେ କ୍ୟାବିନେଟ୍ ବୈଠକ ପରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଆପଣ ଜାଣିଛନ୍ତି ଯେଉଁ ଗତ ବର୍ଷ 2019 ମେ 29 ତାରିଖରେ ଯେତେବେଳେ ଶପଥ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଦିନ ହିଁ ଆପଣ ଯଦି ଦେଖିବେ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ଆଉ ଯେଉଁ ଯେତେବେଳେ ନିର୍ବାଚନ ବେଳେ ଯେଉଁ ଇସ୍ତାହାର ଦଳ ତରଫରୁ ଦିଆଯାଇଥିଲା, ସେ ଇସ୍ତାହାରକୁ ସରକାର ସେଠି ସ୍ୱୀକୃତି ଦେଇଥିଲେ। ଅର୍ଥାତ୍ ଯେଉଁ ଯେଉଁ କଥା ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଆଗାମୀ 5 ବର୍ଷ ଭିତରେ ତାକୁ ପୂରଣ କରିବା ପାଇଁ ସେଇ ସ୍ୱୀକୃତି ଦିଆଯାଇଥିଲା, ମନ୍ତ୍ରୀ ପରିଷଦ ବୈଠକରେ ତାକୁ ଗ୍ରହଣ କରାଯାଇଥିଲା। ଆସନ୍ତାକାଲି ଯେହେତୁ ଅଛି କ୍ୟାବିନେଟ୍ ବୈଠକ ଅଛି, ତାପରେ ମନ୍ତ୍ରୀ ପରିଷଦ ବୈଠକ ଅଛି, ଯେହେତୁ ବର୍ଷେ ପୂରଣ କରିବାକୁ ଯାଉଛନ୍ତି, ଆପଣ ଜାଣିଛନ୍ତି ଆସନ୍ତାକାଲି ଠାରୁ ମଧ୍ୟ ପୁରୀ ଯେଉଁ କାମ ମାନେ ହେରିଟେଜ୍ କରିଡର କଥା କୁହନ୍ତୁ, ଏପଟେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ଏ ସମସ୍ତ କାମ ଆରମ୍ଭ ହେଉଛି, ହେବାକୁ ଯାଉଛି। ତ ସେ ଦୃଷ୍ଟିରୁ କୁହାଯାଇପାରେ ହୁଏତ ଯେଉଁ ପଞ୍ଚମ ପାଳିର ସରକାରକୁ ବର୍ଷେ ଆସନ୍ତାକାଲି ପୂରଣ ହେବାକୁ ଯାଉଛି, ତେଣୁ ସେ ବାବଦରେ ହୁଏତ ରାଜ୍ୟବାସୀଙ୍କୁ କିଛି ବାର୍ତ୍ତା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟା କଥା ଏଠି ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଗୋଟେ କରୋନା ସମ୍ପର୍କରେ ଯେହେତୁ ଆଗରୁ।
ଆପଣ କହୁଛନ୍ତି ଏବଂ ପଞ୍ଚମ ପାଳିର ପ୍ରଥମ ବର୍ଷ ଆସନ୍ତା କାଲି ପୂରଣ ହେବାକୁ ଯାଉଛି, ଆମେ କହିପାରିବା ଯେ ପ୍ରଥମ ବର୍ଷରେ ପ୍ରକୃତରେ ସରକାର କ'ଣ ସବୁ କାମ କରିଛନ୍ତି, ଏନେଇ ରାଜ୍ୟବାସୀଙ୍କ ସାମ୍ନାରେ ରିପୋର୍ଟ କାର୍ଡ ରଖିପାରନ୍ତି ମୁଖ୍ୟମନ୍ତ୍ରୀ, ଏ ସମ୍ଭାବନା ରହିଛି ପ୍ରୀତିକାନ୍ତ?
ହଁ ଏଲିନା, ଦେଖନ୍ତୁ, ଏ ସମ୍ଭାବନା ଯଥେଷ୍ଟ ରହିଛି ଅଧିକ, କାରଣ ଆପଣ ଯଦି ଦେଖିବେ ଗୋଟେ ପଟେ କରୋନା ଉପରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ କହିସାରିଛନ୍ତି ଆଗାମୀ ମାସେ, କାରଣ ଏ ଯେଉଁ ଚଳପ୍ରଚଳ ବର୍ତ୍ତମାନ ସ୍ୱାଭାବିକ ହେଲା, ଟ୍ରେନ୍ ଚାଲିଲା, ବସ୍ ଚାଲୁଛି, ତା ସହିତ ଆପଣଙ୍କର ବିମାନ ମଧ୍ୟ ଚାଲୁଛି, ଲୋକେ ଫେରୁଛନ୍ତି। ତେଣୁ ଆଗାମୀ ମାସେ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ମହତ୍ୱପୂର୍ଣ୍ଣ ରହିବ, ଚ୍ୟାଲେଞ୍ଜ ରହିବ। ଯେଉଁ ପଜିଟିଭ ସଂଖ୍ୟା ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 97% ବାହାରୁଛି, ଗୋଟେ 2% ଆପଣ ଯଦି ଦେଖିବେ ଅଲଗା ଜାଗାରୁ ବାହାରୁଛି। ତ ଇଏ ଗୋଟେ କୋଉଠି ନା କୋଉଠି ଆଶ୍ୱସ୍ତିର କଥା ରାଜ୍ୟ ସରକାରଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ। ତ ଏ ବାବରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ବାର୍ତ୍ତା ଦେଇଛନ୍ତି, ସମୀକ୍ଷା କରିଛନ୍ତି। ଆଜି ଯେତେବେଳେ ଭିଡ଼ିଓ ବାର୍ତ୍ତା ଆସୁଛି, ହୁଏତ ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବର୍ଷକ ଭିତରେ ଦେଖିବେ ଯଦି ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, 5T କଥା କୁହନ୍ତୁ, ମୋ ସରକାର କଥା କୁହନ୍ତୁ, ଏଭଳି ଅନେକ ପଦକ୍ଷେପ ନିଆଯାଇଛି। ହୁଏତ ଯେହେତୁ ବର୍ଷେ ପୂରଣ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଆଗରେ ତାଙ୍କର ଯେଉଁ ବର୍ଷକର କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି, କାରଣ ଆପଣ ଜାଣିଛନ୍ତି ଫନି ଗଲା ପରେ ପରେ ସରକାର ଶପଥ ନେଇଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ।
ଅମ୍ଫାନ ଯାଇଛି, କିଛି ଦିନ ପୂର୍ବରୁ ଅମ୍ଫାନ ଯାଇଛି। ଅର୍ଥାତ୍ ଇଏ ପୁରାପୁରି ବିପର୍ଯ୍ୟୟକୁ ଆରମ୍ଭରୁ, ଯେତେବେଳେ ସରକାର ଆରମ୍ଭ ହେଲା ସେତେବେଳେ ବିପର୍ଯ୍ୟୟ ଥିଲା, ପ୍ରାକୃତିକ ବିପର୍ଯ୍ୟୟ, ବର୍ତ୍ତମାନ ମଧ୍ୟ ସରିବାକୁ ବର୍ଷକଟେ, ତେଣୁ ବିପର୍ଯ୍ୟୟ ରହିଛି। ତେଣୁ ଆ ଉପରେ ହୁଏତ କିଛି ବାର୍ତ୍ତା ଦେଇପାରନ୍ତି, କିନ୍ତୁ ଦିନ 2ଟା ବେଳେ ଯେତେବେଳେ ବାର୍ତ୍ତା ଆସିବ ହୁଏତ ସ୍ପଷ୍ଟ ହେବ ମୁଖ୍ୟମନ୍ତ୍ରୀ କାହାକୁ ଗୁରୁତ୍ୱ ଦେଇଛନ୍ତି। କରୋନାକୁ ନେଇକି 5.0କୁ ନେଇକି ହୁଏତ କିଛି ବାର୍ତ୍ତା ଦେଇପାରିବେ କି, ବା ରାଜ୍ୟ କ'ଣ ତାଙ୍କର ଆଗାମୀ ରହିଛି, ରାଜ୍ୟ ସରକାରଙ୍କର ଆଗକୁ କ'ଣ ପ୍ଲାନ୍ ରହିଛି। କାରଣ ଆପଣ ଜାଣିଛନ୍ତି ଯେତେବେଳେ 4.0 ଘୋଷଣା ହେବା ପୂର୍ବରୁ, କେନ୍ଦ୍ର ସରକାର ଘୋଷଣା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, କେନ୍ଦ୍ର ସରକାରଙ୍କ ଆଗରେ ରଖିଥିଲେ। ଯେମିତିକି ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଦେଖିବେ ଯଦି କେନ୍ଦ୍ର ସରକାର ଗ୍ରହଣ କରୁଥିଲେ କୋଉଟାକୁ ଗ୍ରୀନ୍ କରାଯିବ, କୋଉଟାକୁ ରେଡ୍ କରାଯିବ, କୋଉଟାକୁ ଆପଣ ଅରେଞ୍ଜ ଜୋନ୍ କରାଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ସେତେବେଳେ ପ୍ରସ୍ତାବ ରଖିଥିଲେ କେନ୍ଦ୍ର ଆଗରେ ଗୋଟେ ପକେଟ୍ ୱାଇଜ୍ କରାଯାଉ। ତା ସହିତ ଆପଣ ଯଦି ଦେଖିବେ ଯେଉଁ MSME sector କଥା କୁହନ୍ତୁ, ଯେଉଁଗୁଡ଼ିକ ମାନେ ଦୁର୍ଦିନ ଭିତରେ ଗତି କରୁଛନ୍ତି ତାଙ୍କୁ ଅଧିକ ବଳ ଦେବା ଦରକାର। ସେ କଥାକୁ ପରବର୍ତ୍ତୀ ସମୟରେ ଦେଖିବା କେନ୍ଦ୍ର ସରକାର ସେ ଅନୁସାରେ ରାଜ୍ୟକୁ ମଧ୍ୟ କ୍ଷମତା ଦେଇଥିଲା। ତ ଏବେ ଯେହେତୁ 4.0 ସରିବାକୁ ବସିଛି, ତ ହୁଏତ ତା ଉପରେ କହିପାରନ୍ତି, ନଚେତ୍ ଯେହେତୁ ଆସନ୍ତାକାଲି ପଞ୍ଚମ ପାଳିର ବର୍ଷେ ପୂରଣ ହେବାକୁ ଯାଉଛି, ତେଣୁ ରାଜ୍ୟବାସୀଙ୍କୁ ସମ୍ବୋଧନ ବା ରାଜ୍ୟବାସୀଙ୍କ ଆଗରେ ନିଜର ଯେଉଁ ବର୍ଷକର ଯେଉଁ ରହିଛି, ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ତା ଉପରେ ମଧ୍ୟ ବିସ୍ତୃତ ସୂଚନା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଲିନା,
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆଜି ଦିନ 2ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଭିଡିଓ ବାର୍ତ୍ତା ଦେବେ। ଦୁଇଟି ସମ୍ଭାବନା ରହିଛି, ଯେହେତୁ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେବାକୁ ଯାଉଛି, ମେ 31 ତାରିଖରେ ଶେଷ ହେବ ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ତାପରେ ରାଜ୍ୟ ସରକାରଙ୍କର ମାଷ୍ଟର ପ୍ଲାନ୍ କ'ଣ ରହିଛି ସେ ନେଇ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ନଚେତ ଆସନ୍ତାକାଲି ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ଶେଷ ହେଉଛି। ଏହି ବର୍ଷକରେ ରାଜ୍ୟ ସରକାର ଯାହା ସବୁ କାମ କରିଛନ୍ତି ତାର ରିପୋର୍ଟ କାର୍ଡ ମଧ୍ୟ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ରଖିପାରନ୍ତି ନବୀନ। ତେବେ ପ୍ରକୃତରେ 2ଟା ପରେ ହିଁ ସ୍ପଷ୍ଟ ହେବ ଯେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ।